ପ୍ରଥମ ପ୍ରଶ୍ନ, କାହାର ଅଭାବରେ ବହୁମୂତ୍ର ରୋଗ ହୁଏ? ପ୍ରଶ୍ନଟି ପୁଣି ଥରେ, କାହାର ଅଭାବରେ ବହୁମୂତ୍ର ରୋଗ ହୁଏ? ଏହାର ସଠିକ୍ ଉତ୍ତରଟି ହେଲା ଇନସୁଲିନ୍ ଅଭାବରୁ। ପରବର୍ତ୍ତୀ ପ୍ରଶ୍ନ, ମିଛ ବାରିବା ଯନ୍ତ୍ରଟିକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ, ମିଛ ବାରିବା ଯନ୍ତ୍ରଟିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ପଲିଗ୍ରାଫ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିୟମ ଆବିଷ୍କାର କିଏ କରିଥିଲେ? ପୁଣି ଥରେ ପ୍ରଶ୍ନଟି, ରେଡ଼ିୟମ ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ମାଡ଼ାମ କ୍ୟୁରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମେରୁଦଣ୍ଡୀ ପ୍ରାଣୀର ଦାନ୍ତ ନାହିଁ? ପ୍ରଶ୍ନଟି ପୁଣି ଥରେ, କେଉଁ ମେରୁଦଣ୍ଡୀ ପ୍ରାଣୀର ଦାନ୍ତ ନାହିଁ? ଏହାର ସଠିକ୍ ଉତ୍ତରଟି ହେଲେ ଶୁଆର ଦାନ୍ତ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୂତ୍ରରେ କେତେ ଭାଗ ଜଳ ଥାଏ? ପ୍ରଶ୍ନଟି ପୁଣି ଥରେ, ମୂତ୍ରରେ କେତେ ଭାଗ ଜଳ ଥାଏ? ଏହାର ସଠିକ୍ ଉତ୍ତରଟି ହେଲା 95 ଭାଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିବା ପ୍ରଥମ ବ୍ୟକ୍ତି କିଏ? ପ୍ରଶ୍ନଟି ପୁଣି ଥରେ, ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିବା ପ୍ରଥମ ବ୍ୟକ୍ତି କିଏ? ଏହାର ସଠିକ୍ ଉତ୍ତରଟି ହେଲା ନୀଲ୍ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ଆଉ ଥରେ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ମାର୍କୋନି। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟର ଭିତରେ ଥିବା ତରଳ ଧାତୁକୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଥର୍ମୋମିଟର ଭିତରେ ଥିବା ତରଳ ଧାତୁକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ପାରଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ପ୍ରଶ୍ନଟି ପୁଣି ଥରେ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଗାଲିସି ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ ମପାଯାଉଥିବା ଯନ୍ତ୍ରର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ବିଦ୍ୟୁତ ସ୍ରୋତ ମପାଯାଉଥିବା ଯନ୍ତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଆମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିଅନ ଭାବେ କିଏ ପରିଚିତ? ପ୍ରଶ୍ନଟି ଆଉ ଥରେ, ଭାରତର ନେପୋଲିଅନ ଭାବେ କିଏ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଲା ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଭାରତର ପ୍ରଥମ ବତୀଘର କେଉଁଠି ରହିଛି? ପ୍ରଶ୍ନଟି ପୁଣି ଥରେ, ପୂର୍ବ ଭାରତର ପ୍ରଥମ ବତୀଘର କେଉଁଠି ରହିଛି? ଏହାର ସଠିକ୍ ଉତ୍ତରଟି ହେଲା ମହାକାଳପଡ଼ା, କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ବୃହତ୍ତମ ଗ୍ରହ କିଏ? ପ୍ରଶ୍ନଟି ପୁଣି ଥରେ, ସୌରମଣ୍ଡଳର ବୃହତ୍ତମ ଗ୍ରହ କିଏ? ଏହାର ସଠିକ୍ ଉତ୍ତରଟି ହେଲା ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଲା ଆସାମ। ପରବର୍ତ୍ତୀ ପ୍ରଶ୍ନ, ଆଲୋକର କେଉଁ କ୍ରିୟା ଯୋଗୁଁ ଦର୍ପଣରେ ପ୍ରତିଛବି ଦେଖାଯାଏ? ପ୍ରଶ୍ନଟି ପୁଣି ଥରେ, ଆଲୋକର କେଉଁ କ୍ରିୟା ଯୋଗୁଁ ଦର୍ପଣରେ ପ୍ରତିଛବି ଦେଖାଯାଏ?
ଏହାର ସଠିକ୍ ଉତ୍ତରଟି ହେଲା ପ୍ରତିଫଳନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟର ସୀମା ନେପାଳକୁ ଲାଗି ରହିଛି? ପ୍ରଶ୍ନଟି ପୁଣି ଥରେ, ଭାରତର କେତୋଟି ରାଜ୍ୟର ସୀମା ନେପାଳକୁ ଲାଗି ରହିଛି? ଏହାର ସଠିକ୍ ଉତ୍ତରଟି ହେଲା 5ଟି। ପରବର୍ତ୍ତୀ ପ୍ରଶ୍ନ, କବି ଅମୀର ଖୁସ୍ରୁ କେଉଁ ସମ୍ରାଟଙ୍କ ଦରବାରରେ ରହିଥିଲେ? ପ୍ରଶ୍ନଟି ପୁଣି ଥରେ, କବି ଅମୀର ଖୁସ୍ରୁ କେଉଁ ସମ୍ରାଟଙ୍କ ଦରବାରରେ ରହିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଆଲାଉଦ୍ଦିନ ଖିଲିଜି। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିବାରେ ପ୍ରଥମ ଓଡ଼ିଆ କିଏ? ପ୍ରଶ୍ନଟି ଆଉଥରେ, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିବାରେ ପ୍ରଥମ ଓଡ଼ିଆ କିଏ? ଏହାର ସଠିକ୍ ଉତ୍ତରଟି ହେଲା କଳ୍ପନା ଦାସ। ପରବର୍ତ୍ତୀ ପ୍ରଶ୍ନ, ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ, ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଲା ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମେଟ୍ରୋମ୍ୟାନ୍ ଭାବରେ କିଏ ସୁପରିଚିତ? ପ୍ରଶ୍ନଟି ପୁଣି ଥରେ, ଭାରତର ମେଟ୍ରୋମ୍ୟାନ୍ ଭାବରେ କିଏ ସୁପରିଚିତ? ଏହାର ସଠିକ୍ ଉତ୍ତରଟି ହେଲା ଇ ଶ୍ରୀଧରନ।